Hello, thanks for clicking and welcome to NV Fitness. ଗତ ଏପିସୋଡ଼ରେ ଆମେ ଦେଖିଥିଲେ ପିନାନ ସୋଦାନର ବେସିକ୍ 1 ଆଉ ବେସିକ୍ 2। ଆଜି ଆମେ ପିନାନ ସୋଦାନର ବେସିକ୍ 3 ଆଉ ଫୋର୍ଥ ପାର୍ଟ ଦେଖିବା, ଆଡ଼ଭାନ୍ସ ଟ୍ରିକ୍ସ। ଆଉ ନେକ୍ସଟ ଏପିସୋଡ଼ରେ ଆମେ ସବୁଯାକ କମ୍ବାଇନ୍ କରିବା, ସବୁଯାକ ବେସିକ୍ସ ଆଉ ପୁରା କାଟା କମ୍ପ୍ଲିଟଲି ଦେଖିବା। ଆଶା କରୁଛି ଆପଣ ଆମ ଚ୍ୟାନେଲକୁ ଦେଖୁଛନ୍ତି ଆଉ ଫଲୋ କରୁଛନ୍ତି। ମିଶନ ସେଲ୍ଫ ଡିଫେନ୍ସ ଇଣ୍ଡିଆକୁ ସପୋର୍ଟ କରିପାରିବେ ଏଇ ଭିଡ଼ିଓକୁ ସେୟାର କରି, ଯେଉଁମାନେ ସେଲ୍ଫ ଡିଫେନ୍ସ ଆଉ ଫିଟନେସ୍ ଟ୍ରେନିଂ କରିବାକୁ ଚାହୁଁଛନ୍ତି। ଚାଲନ୍ତୁ ଆରମ୍ଭ କରିବା ଆଜିର ଅଧ୍ୟାୟ। ପିନାନ ସୋଦାନର ଥର୍ଡ଼ ବେସିକ୍ ଏବେ ଦେଖିବା ଆମେ, ଯେଉଁଥିରେ ଆମେ କମ୍ବାଇନ୍ କରିବା ନାଇଫ୍ ହ୍ୟାଣ୍ଡ ବ୍ଲକ୍। ତିନିଟା ନାଇଫ୍ ହ୍ୟାଣ୍ଡ ବ୍ଲକ୍ ପରେ ଆମେ ସ୍ପିୟର ହ୍ୟାଣ୍ଡରେ ଆଟାକ୍ କରୁଛେ। ତ ଏଇ ଚାରିଟା ଯାକ ଷ୍ଟେପ୍କୁ କମ୍ବାଇନ୍ କରିବା। Let's C. Sequence କଲାବେଳେ ଫର୍ଷ୍ଟ ଦୁଇଟା ନାଇଫ୍ ହ୍ୟାଣ୍ଡ ବ୍ଲକ୍ କରିବା ଆଣ୍ଡ ଦେନ୍ ଗୋଟେ ବ୍ଲକ୍ କରିକି ସ୍ପିୟର ହ୍ୟାଣ୍ଡରେ ଆମେ ଷ୍ଟ୍ରାଇକ୍ କରୁଛେ ବା ଆଟାକ୍ କରୁଛେ। Let's see how it is done. Step by step ଦେଖିବା। ପ୍ରଥମେ ଆପଣ କ୍ୟାଟ୍ ଷ୍ଟାନ୍ସରୁ ନାଇଫ୍ ହ୍ୟାଣ୍ଡ ବ୍ଲକ୍, ଷ୍ଟେପ୍ ଯିବେ, ଆଉ ଗୋଟେ ଷ୍ଟେପ୍ ଆଣ୍ଡ ଦେନ୍ ସ୍ପିୟର ହ୍ୟାଣ୍ଡରେ ଆପଣ ଷ୍ଟ୍ରାଇକ୍ କରୁଛନ୍ତି ସୋଲାର ପ୍ଲେକ୍ସସ୍। ସେମ୍ ଜିନିଷ ସେପଟକୁ ଟର୍ନ ହେଇକି ଦେଖିବା। ମୋ ସହିତ ଚାଲନ୍ତୁ। ଏଇଠୁ ଆପଣ ଜଏଣ୍ଟ ଏପଟୁ ବୁଲିଗଲେ କ୍ୟାଟ୍ ଷ୍ଟାନ୍ସରେ ଆପଣ ନାଇଫ୍ ହ୍ୟାଣ୍ଡ ବ୍ଲକ୍, ଷ୍ଟେପ୍ ଯିବା, third step and then spear ହ୍ୟାଣ୍ଡରେ attack. Okay, done. Knife hand block, knife hand block, knife hand, spear ହ୍ୟାଣ୍ଡରେ ଆଟାକ୍ କରୁଛନ୍ତି। ଆଉ ଥରେ ଯିବା। ଏବେ ଦେଖିବା ଫୋର୍ଥ ବେସିକ୍ ପିନାନ ସୋଦାନର। ତ ଆମେ ନାଇଫ୍ ହ୍ୟାଣ୍ଡ ବ୍ଲକ୍ରୁ ଆରମ୍ଭ କରୁଛେ, ତିନିଟା ଟେକ୍ନିକ୍ କମ୍ବାଇନ୍ କରୁଛେ ଏଥିରେ, କିକ୍, ପଞ୍ଚ ଆଉ ବ୍ଲକ୍। ଓକେ, ତ ଷ୍ଟେପ୍ ନେଇକି କରିବା ଆମେ। ଚାଲନ୍ତୁ ଦେଖିବା ଏ ବେସିକ୍ କ'ଣ ଅଛି। ଆମେ ନାଇଫ୍ ହ୍ୟାଣ୍ଡ ବ୍ଲକ୍ରୁ ଯାଉଛେ ଆଗକୁ। ନାଇଫ୍ ହ୍ୟାଣ୍ଡ ବ୍ଲକ୍ରେ ମୁଁ ଅଛି। ଏଇଠୁ ମୁଁ କିକ୍ କରୁଛି, punch, block and then ଆଉ ଥରେ ଯିବା। ଆଉ ଥରେ ଦେଖିବା step by step. Done. Knife hand block, front kick ଆଉ ରିଭର୍ସ ହ୍ୟାଣ୍ଡରେ punch and block. Same movement ଆଉ ଥରେ ଯିବା, ପଛ ଗୋଡ଼ରେ କିକ୍ ହେବ ଆଣ୍ଡ ଦେନ୍ ଏଠୁ ରେସ୍ କରିକି ଗୋଡ଼ କ୍ରସ୍ କରିକି ବ୍ଲକ୍ କରୁଛେ। ଏବେ ସ୍ପିଡ୍ ବଢ଼େଇବା ଆଉ ବିଭିନ୍ନ ଡିରେକ୍ସନରୁ ଦେଖିବା। Let's start.
ଆଜିର ଭିଡ଼ିଓକୁ ଏଇଠି ରଖିବା। ଆଶା କରୁଛି ଆପଣମାନେ ପୁରା ଭିଡ଼ିଓ ଦେଖିଥିବେ ଆଉ ପ୍ରାକ୍ଟିସ୍ କରୁଥିବେ। ରେଗୁଲାରଲି ପ୍ରାକ୍ଟିସ୍ କରନ୍ତୁ ୱେଟ୍ ଲସ୍ କରିବା ପାଇଁ, ବଡି ଫିଟ୍ ରଖିବା ପାଇଁ, ଆଉ ଆପଣଙ୍କର ମସଲ୍ ଡେଭଲପ୍ କରିବା ପାଇଁ, ଷ୍ଟାମିନା ବଢ଼ାଇବା ପାଇଁ, ଆଉ ମୋର୍ ଓଭର କରାଟେରେ ଏକ୍ସପର୍ଟିଜ୍ ପାଇବା ପାଇଁ। ଆଜିର ଭିଡ଼ିଓକୁ ଏଇଠି ରଖିବା। ପୁଣି ଦେଖା ହେବ ଆସନ୍ତାକାଲି ଆଉ ଗୋଟେ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। Thank you so much for watching. Take good care of yourself. Next time, bye.